ଭିନ୍ନକ୍ଷମମାନଙ୍କ ଲୁକ୍କାୟିତ ପ୍ରତିଭାକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଉଦ୍ୟମ ଆରମ୍ଭ କରିଛି ଜଜବା। 50ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ପ୍ରତିଭାକୁ ପ୍ରଦାନ ହେଲା ଜଜବା ପ୍ରତିଭା ସମ୍ମାନ 2022। ପବିତ୍ର ଉତ୍କଳ ଦିବସରେ ଭୁବନେଶ୍ୱର ପଟିଆସ୍ଥିତ ଜଜବା ମୁଖ୍ୟ କାର୍ଯ୍ୟାଳୟରେ ଉତ୍କଳ ଦିବସ ସମାରୋହ ଓ ପ୍ରତିଭା ସମ୍ମାନ ପ୍ରଦାନ ଉତ୍ସବରେ ଏହି ସମ୍ବର୍ଦ୍ଧନା ଦିଆଯାଇଛି। ଜଜବାର ଅଧ୍ୟକ୍ଷ ସଫଦର ହାସିମଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଅନୁରାଧା ଦାସ, ଡକ୍ଟର ମାଙ୍ଗଳିକ ମହାପାତ୍ର, ଲୀନା ନନ୍ଦିତା ପରିଡ଼ା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅନୁଶାସନ ସଚିବ ସନ୍ନ୍ୟାସୀ ବେହେରା, ସାମ୍ବାଦିକ ଉମାଶଙ୍କର ସାହୁ ଯୋଗଦେଇ ପ୍ରତିଭାମାନଙ୍କୁ ସମ୍ମାନିତ କରିବା ସହ ଆଶିଷ ବାଣୀ ପ୍ରଦାନ କରିଥିଲେ।
ଦେଖନ୍ତୁ, ଜଜବା ପକ୍ଷରୁ ଯେଉଁ ଏଇ ଅନୁଷ୍ଠାନଟି କରାଯାଇଛି, ଯେଉଁ କାର୍ଯ୍ୟକ୍ରମଟି ନିଶ୍ଚିନ୍ତ ଭାବରେ ଗୋଟିଏ ଅନୋଖା କାର୍ଯ୍ୟକ୍ରମ ବୋଲି ମୁଁ କହିବି, ଯେଉଁଟାକି ସବୁ ଜାଗାରେ ହେବା ଦରକାର। ଆମର ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କର କ୍ଷମତା ଅନ୍ୟ ଦିଗରେ ବହୁତ ଅଧିକ। ସେମାନଙ୍କୁ ଉତ୍ସାହିତ କରିବା, ସେମାନଙ୍କୁ ପୁରସ୍କୃତ କରିବା ନିଶ୍ଚିନ୍ତ ଭାବରେ ଗୋଟେ ଉତ୍କଳ ଦିବସରେ ଗୋଟେ ଗୌରବର ବିଷୟ। ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି, ଏଇଭଳିଆ ଗୋଟେ ଅନୁଷ୍ଠାନ ସହିତ ଜଡ଼ିତ ହେଇଛି ଏବଂ ସେଇ ଅନୁଷ୍ଠାନ କାର୍ଯ୍ୟକ୍ରମରେ ଭାଗ ନେଇଛି ଏବଂ ନିଶ୍ଚିନ୍ତ ଭାବରେ ଆଗକୁ ଏଇଭଳି କାର୍ଯ୍ୟକ୍ରମ ଜାରି ରଖିବେ ବୋଲି ଜଜବା ପକ୍ଷରୁ ମୁଁ ଆଶା କରାଯାଉଛି। ଏବଂ କେବଳ ଭିନ୍ନକ୍ଷମ ନୁହନ୍ତି, ଯେଉଁମାନଙ୍କର ଦରକାର ଅଛି, ଯେଉଁମାନେ ନିଡି ଅଛନ୍ତି, ସେମାନଙ୍କୁ ସହାୟତା ଯୋଗାଇବା, ସହାୟ କରିବା, ନିଶ୍ଚିନ୍ତ ଭାବରେ ଆଗକୁ ସେଭଳି କାର୍ଯ୍ୟକ୍ରମ କରିବ ବୋଲି ମୁଁ ଆଶା ପ୍ରକାଶ କରୁଛି।
ସାର୍, କ'ଣ ମତାମତ ରହିବ ଆପଣଙ୍କର? ସବୁ କ୍ଷେତ୍ରରେ ଓଡ଼ିଶା ଆଜି ବି ପଛୁଆ। ଆଜି ବି କହୁଛନ୍ତି ଗରିବ ଗରିବ, ଆଉ ସବୁ କ୍ଷେତ୍ରରେ ଓଡ଼ିଶା ପଛୁଆ। କ'ଣ
ଦେଖନ୍ତୁ, ଆମର ଓଡ଼ିଶା ପଛୁଆ ହେବାର ଗୋଟେ ମୁଖ୍ୟ କାରଣ ଆମେ କହିପାରିବା, ଆମେ ମାନସିକ ସ୍ତରରେ ଟିକେ ପଛୁଆ ରହିଯାଇଛୁ।
କାର୍ଯ୍ୟକ୍ରମରେ ପ୍ରଥମେ ଅତିଥିମାନେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମୂଳ ବିନ୍ଧାଣୀ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଜଜବାର ମୁଖ୍ୟପାତ୍ର ଅଫରିନ ଖାନ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଅଭିନେତା ବାବୁ ରାଜା, ବିଭୁଦତ୍ତ ଦାସ, ଶିଳ୍ପା ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ।
मैडम, आपका परिचय दीजिए।
मैं जज्बा की स्पोक्स पर्सन हूँ और सफदर हाशमी की बहू हूँ और हम सारे फैमिली मेम्बर्स मिल के जज्बा को आगे ले जाने का पूरे तरह से कोशिश कर रहे हैं।
क्या कहेंगे, आज जो स्वतंत्र उत्तर प्रदेश का जन्मदिन था, उसके बारे में, इस कार्यक्रम?
इस कार्यक्रम को पापा ने ही होस्ट किया और हमें बहुत खुशी हुई कि उत्कल दिवस इस तरीके से हमने मनाया और हर साल होपफुली हम इसको इस तरीके से ही मनाएंगे और इससे अच्छा और बड़ा करने की पूरी कोशिश करेंगे।
क्या कार्यक्रम आगे को है जज्बा का?
अभी प्लान है, बहुत सारा इवेंट्स हमारा प्लान है। आपको जैसे ही वो सारा होता जाएगा, इन्फॉर्मेशन आप तक पहुंचा दिया जाएगा। बहुत सारे गांव में बहुत सारे जो हेल्पफुल, जिनको हेल्प चाहिए है, उनके लिए हम बहुत सारा चीज़ प्लान कर रहे हैं। धीरे धीरे वो सब आपको पता चल जाएगा।
उड़ीसा अभी भी पिछले देश में, पिछले राज्य में गना जाता है। क्या करने से, क्या मतामत रहेगा आपका, क्या करने से उड़ीसा पिछले राज्य से आगे राज्य में?
सबसे पहला तो हमें एजुकेशन पे बहुत ध्यान देना होगा उड़ीसा में और गांव में जा जा के गवर्नमेंट बहुत अच्छा काम कर रही है हर तरीके से, हमें भी उनका साथ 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 देना चाहिए और एजुकेशन मेरे हिसाब से सबसे ज़्यादा इम्पॉर्टेंट है। हर छोटे बच्चे, बड़े, बूढ़े, कोई एज नहीं है, सबको एजुकेशन प्रोवाइड करना हमारा काम है। तो और कोविड को लेकर के बहुत ज़्यादा और भी जागरूकता फैलाना हमारा काम है। तो मैं आप लोगों से भी निवेदन करूंगी कि आप भी आगे से आगे बढ़ के सब में एजुकेशन और जागरूकता फैलाएं और हमसे भी जितना बन सकेगा हम।
ଏଭଳି ନିଆରା କାର୍ଯ୍ୟକ୍ରମକୁ ସବୁଆଡ଼ୁ ପ୍ରଶଂସା ମିଳୁଛି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।